ଦେହ ପାଇଁ ଉପକାରୀ ଓ ପାଟିକୁ ସୁଆଦିଆ ସଜନା ଶାଗ ଆମ ସମସ୍ତଙ୍କର ଅତି ପ୍ରିୟ ଅଟେ। ନଡ଼ିଆ ମୁଗ ଡାଲି ସହିତ ଜହ୍ନି ପକାଇ ମୁଁ ଆମ ଘରେ ସଜନା ଶାଗ କେମିତି ତିଆରି କରେ, ଆଜି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜିର ଏହି ସଜନା ଶାଗ ପାଇଁ ମୁଁ କିଛି ସଜନା ଶାଗକୁ ପରିଷ୍କାର କରିକି ଧୋଇ ଦେଇଛି। ତାକୁ ଜାଲି ଉପରେ ରଖିଦେଇଛି, ତା'ର ପାଣିଟା ପୁରା ନିଗିଡ଼ିକିରି ଶୁଖିଯିବା ପାଇଁ। ଏବେ ଚାଲନ୍ତୁ ଆରମ୍ଭ କରିବା ସଜନା ଶାଗ କେମିତି ମୁଁ ତିଆରି କରେ ଆମ ଘରେ। ଗୋଟେ କରେଇରେ ମୁଁ 1.5 କପ୍, ଫୁଲ୍ କପ୍ ପାଣି ନେଇଗଲି। ପାଣିକୁ କଭର୍ ଦେଇକିରି ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ହାଫ୍ କପ୍ ନେଇଛି ଭଜା ମୁଗ ଡାଲି। ଭଜା ମୁଗ ଡାଲିକୁ ପରିଷ୍କାର କରି ଧୋଇକିରି ପାଣି ଫୁଟିଲା ପରେ ମୁଁ ପାଣିରେ ପକାଇଦେଲି। ତା ସହିତ ଟିକେ ସୋରିଷ ତେଲ ମୁଁ ଦେଇଦେଲି। ସୋରିଷ ତେଲ ମୁଁ କାହିଁକି ଦେଲି ନା, ଯେତେବେଳେ ମୁଗ ଡାଲିକୁ ଆମେ କଭର୍ କରିବା, ସୋରିଷ ତେଲ ଟିକେ ପକାଇଦେଲେ ବା ଯେକୌଣସି ତେଲ ଆପଣ ଦେଲେ ମୁଗ ଡାଲିଟି ଆଉ ଉତୁରିବନି। ଆବଶ୍ୟକ ଅନୁଯାୟୀ ମୁଗ ଡାଲିକୁ ଚାହିଁକିରି ଲୁଣ ପକାଇ ମୁଁ କଭର୍ ଦେଇକିରି ସ୍ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେଲି। ମୁଗ ଡାଲି ଆମର ସିଝିବା ଭିତରେ ଏପଟେ ମୁଁ କ'ଣ କଲି ନା, ସଜନା ଶାଗରୁ ସବୁ ଡେମ୍ଫ କାଢ଼ିକିରି ପତ୍ରକୁ ସବୁ ଅଲଗା କରିଦେଲି। ଦେଖନ୍ତୁ, ଏହିପରି ଭାବରେ ସବୁ ଡେମ୍ଫରୁ ମାନେ ପତ୍ରକୁ ଅଲଗା କରି ଡେମ୍ଫକୁ ବାହାର କରିଦେଲି। ସଜନା ଶାଗ ଆମେ ଆଗରୁ ଧୋଇଛେ, ଆଉ ଧୋଇବା ଦରକାର ନାହିଁ। ତା ସହିତ ଦୁଇଟି ଜହ୍ନିକୁ ମୁଁ ନେଇଛି ଛୋଟ ଛୋଟ କାଟିକିରି, ଆଉ ତିନୋଟି ଛୋଟ ଛୋଟ ସାରୁକୁ ମଧ୍ୟ ମୁଁ ଆଜି ସଜନା ଶାଗରେ ବ୍ୟବହାର କରିବି, କାଟିକିରି ନେଇଛି। ରସୁଣ 10ରୁ 12 କୁଳା, ଦୁଇଟି ଲଙ୍କା ମୁଁ ନେଇଛି। ଏସବୁକୁ ନେଇକିରି ଆଜି ମୁଁ ତିଆରି କରିବି ମୋର ସଜନା ଶାଗ। ଏପଟେ ଆମେ ଚାଲନ୍ତୁ ଦେଖିବା, ଆମର ତ ସବୁ ଜିନିଷ ରେଡ଼ି ହେଇଗଲା, କଟାକଟି ସଜନା ଶାଗ ବାଛିଦେଲେ। ଏପଟେ ଦେଖିବା ଆମର ମୁଗ ଡାଲି ସିଝିଲାଣି ନା ନାହିଁ। ମୁଗ ଡାଲି ଦେଖନ୍ତୁ, ଆମର 75ରୁ 80 ଭାଗ ପ୍ରାୟ ସିଝିଗଲାଣି। ମୁଗ ଡାଲି ଫାଳ ଫାଳ ହେଇକି ରହିଛି, ଟିକେ ଆଉ ଟିକେ ସିଝିବା ପାଇଁ ବାକି ଅଛି। ମୁଁ ଦେଇଥିଲି 1.5 କପ୍ ପାଣି ମୁଗ ଡାଲି ସିଝିବା ପାଇଁ। ପରେ କିନ୍ତୁ ମୁଁ କଭର୍ ଖୋଲି ଆଉ ଅଧା କପ୍ ପାଣି ଦେଇଛି। ଏମିତି 2 କପ୍ ପାଣିରେ ମୁଁ ମୁଗ ଡାଲିକୁ ଆଜି ସିଝଉଛି, ହାଫ୍ କପ୍ ମୁଗ ଡାଲିକୁ। ଜହ୍ନି ଦେଇଦେଲି ଆଉ ତା ସହିତ ସାରୁ ବି ପକାଇଦେଲି। ଏବେ କଭର୍ ଦେଇକିରି ମୁଗ ଡାଲି ସହିତ ଜହ୍ନି ସାରୁକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ସେପଟେ ଜହ୍ନି ଆଉ ସାରୁ ସିଝିବା ଭିତରେ ସଜନା ଶାଗକୁ ଆମେ ଏବେ କାଟିବା। ବହୁତ ଜଣ ସଜନା ଶାଗକୁ ନ କାଟିକିରି ଏମିତି କେବଳ ପତ୍ର ପକାଇ ଦିଅନ୍ତି, କାହିଁକିନା ସଜନା ଶାଗଟି ରାଇଆ ଲାଗିବ ବୋଲି। କେତେଜଣ ହାତରେ ଛିଡ଼େଇ ଛିଡ଼େଇ ପକାନ୍ତି। ମୁଁ କିନ୍ତୁ ଟିକିଏ ଦରଦର ଏମିତି ଭଲକିରି କାଟେନି, ଚୁନ ଚୁନ କରି ନ କାଟିକିରି ତାକୁ ଖାଲି ଟିକେ ଟିକେ ଏମିତି କାଟିଦିଏ। କାରଣ ହେଉଛି ମୁଁ ଯେଉଁ ଡେମ୍ଫ ଛଡ଼ାଏ, ଟିକେ ଟିକେ ଡେମ୍ଫ ସଜନା ଶାଗରୁ ରହିଯାଇଥାଏ। ସବୁଯାକ ଡେମ୍ଫ ମୁଁ ଛଡ଼େଇ ପାରେନି। ଟିକେ ଟିକେ ଯେଉଁ ଡେମ୍ଫ ଥାଏ ଏମିତି କାଟିଦେଲେ ସେଇ ଡେମ୍ଫ ଗୁଡ଼ା ବି ଛୋଟ ଛୋଟ ହେଇ କାଟି ହେଇଯିବ, ଆଉ ଆମେ ଖାଇଲା ବେଳକୁ ଆଉ ପାଟିରେ ଆମର ସେଇ ଡେମ୍ଫ ଲାଗିବନି ପାଟିକୁ। ସବୁବେଳେ ମନେ ରଖିଥିବେ, ସଜନା ଶାଗକୁ ଏମିତି ଯଦି କାଟିବେ, ସାଙ୍ଗେ ସାଙ୍ଗେ ତାକୁ ବ୍ୟବହାର କରିଦେବେ। ଆଗରୁ କେବେ ବି କାଟିକି ରଖିବେନି। ଏମିତି କାଟି ଯଦି ରଖିବେ, ତାହେଲେ ସଜନା ଶାଗ ଆମର ପିତୁଳିଆ ଲାଗିଥାଏ। ଏହିପରି ଭାବରେ ଆମେ ସବୁ ସଜନା ଶାଗ କାଟିଦେବା। ଦେଖନ୍ତୁ, ଖାଲି ଗଡ଼ଗଡ଼ କରିକି ଟିକେ ଟିକେ କାଟିଦେବା। ଏବଂ କାଟିବା ମାତ୍ରକେ ସାଙ୍ଗେ ସାଙ୍ଗେ ଆମେ ଏଇ ସଜନା ଶାଗକୁ ଏବେ ବ୍ୟବହାର କରିବା। ସେପଟେ ଆମେ ମୁଗ ଡାଲି, ଜହ୍ନି ଆଉ ସାରୁ ଆମେ ସିଝା ବସେଇଥିଲେ। ଦେଖିବା ଆମର ଜହ୍ନି ମୁଗ ଡାଲି। ଦେଖନ୍ତୁ, ଆମର ସିଝିଗଲାଣି ପ୍ରାୟ ମୁଗ ଡାଲି ଆଉ ଜହ୍ନି, ଆଉ ଅଳ୍ପ ଟିକେ ମାନେ ବାକି ଅଛି ସିଝିବା ପାଇଁ। ସଜନା ଶାଗ ପକାଇଦେବା। ସଜନା ଶାଗରେ ସିଝିବ ଆମର ମାନେ ମୁଗ ଡାଲି, ଜହ୍ନି ଆଉ ସାରୁ। ସଜନା ଶାଗକୁ ଆମେ ଏବେ ମୁଗ ଡାଲି ପରିବା ସହିତ ଓଲଟ ପାଲଟ କରିକିରି ଭଲକିରି ଗୋଳାଗୋଳି କରିଦେବା। ଦେଖନ୍ତୁ, ଏହିପରି ଭାବରେ ମଧ୍ୟ ଛିଡ଼େଇ ଛିଡ଼େଇକିରି କେତେଜଣ ସଜନା ଶାଗକୁ ବ୍ୟବହାର କରିଥାନ୍ତି। ଏବେ ସବୁ ଜିନିଷକୁ ଓଲଟ ପାଲଟ କରି ଗୋଳେଇ ଦେବା। ଯଦି ଦରକାର ପଡ଼େ, ଆଗରୁ ଆମେ ଲୁଣ ପକାଇଥିଲେ ମୁଗ ଡାଲିରେ, ଏବେ ସଜନା ଶାଗକୁ ଚାହିଁ ଆଉ ପରିବାକୁ ଚାହିଁ ଏହି ସମୟରେ ଆପଣ ବାକି ଲୁଣ ଯେତିକି ଦରକାର ଲୁଣ ଦେଇଦେବେ। ଓଲଟ ପାଲଟ କରିଦେବେ। ସ୍ଲୋ ଫ୍ଲେମ୍ରେ ଆମେ ତାକୁ ମାନେ ସଜନା ଶାଗକୁ ମୁଗ ଡାଲି ପରିବା ସହିତ ଆମେ ସିଝେଇବା।
ସଜନା ଶାଗଟି ଆମର ପୁରା ଶୁଖିଲା ହେଇକିରି ତିଆରି ହେଇନଥାଏ, ଟିକେ ଓଦାଳିଆ ଥାଏ। ମୁଁ ତାକୁ ଏବେ କଭର୍ କରିଦେବି 1-2 ମିନିଟ୍ ପାଇଁ। କଭର୍ କରିଦେଲେ ସଜନା ଶାଗରୁ ଟିକେ ପାଣି ବାହାରିବ ଆଉ ସଜନା ଶାଗଟି ପରଫେକ୍ଟ ଯେତିକି ଓଦାଳିଆ ରହିବା କଥା ଓଦାଳିଆ ହେଇକିରି ଆମର ପ୍ରସ୍ତୁତ ହେବ। ଆମେ ସବୁ ଜିନିଷ ଗୋଳାଗୋଳି ହେଇଗଲା, ଏବେ କଭର୍ କରି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟେ ରସୁଣ କଞ୍ଚା ଲଙ୍କାକୁ ମୁଁ ଦରଦର ଛେଚା କରି ଛେଚି ଦେଇ ଗୋଟିଏ ଜାଗାକୁ କାଢ଼ିକିରି ରଖିଦେବି। ସଜନା ଶାଗ ଦେଖିବା ଏବେ। ସଜନା ଶାଗରୁ ଟିକେ ଟିକେ ପାଣି ବାହାରିଛି, ବଢ଼ିଆ ହେଇକିରି ମୁଗ ଡାଲି ପରିବା ସହିତ ମିଶିକିରି ସିଝି ଯାଇଛି। ସାରୁକୁ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ବଢ଼ିଆ ହେଇକି ସିଝିଛି ବି ସାରୁ ଆମର। ଏବେ ସଜନା ଶାଗଟି ଆମର ପ୍ରସ୍ତୁତ ହେଇଗଲା। ଏବେ ଛୁଙ୍କ ଆମେ ଦେଇଦେବା। ଛୁଙ୍କ ଦେବା ପାଇଁ ଗୋଟେ କରେଇରେ ମୁଁ ସୋରିଷ ତେଲ ନେଇଗଲି, ଗୋଟିଏ ଶୁଖିଲା ଲଙ୍କାକୁ କାଟିକିରି ପକାଇଦେଲି, ସୋରିଷ ଟିକେ ଫୁଟେଇଦେଲି, ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ପକାଇ ଦେଇ ତାକୁ ଲାଲ ଟିକେ ହେବା ପର୍ଯ୍ୟନ୍ତ ମୁଁ ଭାଜିଲି। ରସୁଣ ଆମର ଟିକେ ଲାଲ ହେଇଯିବା ପରେ ଏପଟେ ସିଝିକି ରହିଥିବା ସଜନା ଶାଗକୁ ମୁଁ ପକାଇଦେଲି। ସଜନା ଶାଗକୁ ପକାଇ ଆମେ ଛୁଙ୍କ ସହିତ ଓଲଟ ପାଲଟ କରି ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରି ତାକୁ କଭର୍ କରିଦେବା ଆମେ ସାଙ୍ଗେ ସାଙ୍ଗେ। ଛୁଙ୍କର ବାସ୍ନା ଆମର ଶାଗରେ ଆସିଯିବ। ପୁଣି କଭର୍ ଖୋଲି କୋରା ନଡ଼ିଆ ଉପରେ ଦେଇଦେବା। ପୁଣି ଟିକେ କଭର୍ କରିଦେବା, ନଡ଼ିଆ କୋରାର ବାସ୍ନା ବି ଶାଗରେ ଆସିବା ପାଇଁ। ଏହିପରି ଭାବରେ ଅତି ସୁଆଦିଆ ଏବଂ ଦେହ ପାଇଁ ହିତକାରୀ ସଜନା ଶାଗଟି ପ୍ରସ୍ତୁତ ହେଇଗଲା ଆମର। ଆପଣ ବି ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।